Guys, welcome back to my channel. ମୁଁ ସୁଶ୍ରୀ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ କୋଣାର୍କ ଫେଷ୍ଟିଭାଲ୍ ଉପରେ ଗୋଟେ ବ୍ଲଗ୍ ଭିଡ଼ିଓ କରିବି ବୋଲି, ତ ମୁଁ ଆଜି ଆପଣଙ୍କୁ ସେଇଠିକି ନେଇକି ଯାଉଛି, ଯେଉଁ ଜାଗାରେ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ ଅନୁଷ୍ଠିତ ହେଉଛି, ମାନେ ଚନ୍ଦ୍ରଭାଗା ବିଚ୍। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା ଆଉ ସେଠି କ'ଣ କ'ଣ ଅଛି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଏବେ ଯିବା। ଆମେ ଏବେ ଆସି ପହଞ୍ଚି ଯାଇଛୁ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ। ଗାଡ଼ି ପାର୍କିଂରେ ରଖିକି ଆମେ ଏବେ ଭିତରକୁ ଯାଉଛୁ। ଏଇଟା ହେଲା 2020ର 31ତମ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ। ତ ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ, ଏଇଟା ହେଲା ତା ମେନ୍ ଗେଟ୍। ଏବେ ରାଇଟ୍ ସାଇଡ଼୍ରେ "I love sand art" ବହୁତ ଭଲସେ ଲେଖା ହେଇଛି, ଯେଉଁ ଜାଗାରେ କି ବହୁତ ସାରା ଟୁରିଷ୍ଟ ଆସି ସେ ଜାଗାରେ ଫଟୋ କ୍ଲିକ୍ କରୁଛନ୍ତି। ଯେମିତିକି ଦେଖୁଛନ୍ତି, ଆମେ ବି ଏ ଜାଗାରେ ଫଟୋ କ୍ଲିକ୍ କରୁଛୁ।
ଦେଖେଇ ଦେଉଛି ବ୍ୟାକଗ୍ରାଉଣ୍ଡ ଯେ ଲୋକ ବହୁତ କମ୍ ଅଛନ୍ତି, କାହିଁକିନା କୋଭିଡ଼ର କଟକଣା ଯୋଗୁଁ ଲୋକ ବି ବହୁତ ଏବେ ଆସୁନାହାନ୍ତି, ବିଶେଷ କେହି ଆସୁନାହାନ୍ତି। କିନ୍ତୁ ଏଇ ପିଲାଟା ଆସିଛି।
ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଲେ ରେଜିଷ୍ଟ୍ରେସନ୍ କରିକି ଟିକେଟ୍ ନେବାକୁ ପଡ଼ୁଛି। ଏବେ ଆମେ ଟିକେଟ୍ ନେଇକି ଭିତରକୁ ଯାଉଛୁ। ଫାଷ୍ଟ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଆପଣଙ୍କୁ ସେମାନେ ମାସ୍କ ଲଗାଇବା ପାଇଁ କହିବେ, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ କହିବେ। ତ ମୁଁ ଏ ଜାଗାରେ ମୋର ଫାଷ୍ଟ ଏବେ ଟେମ୍ପରେଚର୍ ଚେକ୍ ହେଲା, ତାପରେ ମୁଁ ଏବେ ଭିତରକୁ ଯାଉଛି। ତ ଫାଷ୍ଟ ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ହେଲେ ସାନିଟାଇଜିଂ ଟନେଲ୍ ଭିତରକୁ ଦେଇ ଯିବାକୁ ପଡ଼ିବ। ଏ ଜାଗାରେ ଫାଷ୍ଟ ହାତକୁ ସାନିଟାଇଜିଂ ଭଲସେ କରିକି ହିଁ ଭିତରକୁ ଯିବାକୁ ହେଉଛି, କାହିଁକିନା କୋଭିଡ଼ ଗାଇଡ଼ଲାଇନ୍ସ ଅନୁସାରେ ଏ ଫେଷ୍ଟିଭାଲଟା ହେଉଛି। ଯେହେତୁ କି ପାଣ୍ଡାମିକ୍ ଟାଇମ୍ ଚାଲିଛି, ସେଥିପାଇଁ ଆପଣମାନଙ୍କୁ କୋଭିଡ଼ ଗାଇଡ଼ଲାଇନ୍ସକୁ ଫଲୋ କରିବା ପାଇଁ ନିହାତି ପଡ଼ିବ। ଏ ଜାଗାରେ ଏଠି ଫଟୋ ସେସନ୍ର ବି ସୁବିଧା ରହିଛି। ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ସହିତ ପ୍ରତିବର୍ଷ ଯେଉଁମାନେ କି ଏ ଜାଗାରେ ବାଲୁକା କଳାରେ ପୁରସ୍କାର ପାଆନ୍ତି, ସେମାନଙ୍କର ଫଟୋ ବି ଏ ଜାଗାରେ ଅଛି। ଆପଣ ଚାହିଁଲେ ଏ ଜାଗାରେ ଫଟୋ ବି ଉଠାଇ ପାରିବେ। ହଠାତ୍ କେହି ଅସୁସ୍ଥ ହୋଇଗଲେ ସେମାନଙ୍କ ପାଇଁ ଫାଷ୍ଟ ଏଡ଼୍ କି ହଠାତ୍ କୌଣସି ଜାଗାରେ ନିଆଁ ଲାଗିଗଲେ ସେମାନଙ୍କ ପାଇଁ ଫାୟାର ଡିପାର୍ଟମେଣ୍ଟର ବି ବ୍ୟବସ୍ଥା ରହିଛି। ମୁଁ ଏବେ ଆପଣମାନଙ୍କୁ ସ୍ୟାଣ୍ଡ ଆର୍ଟ ଦେଖାଇବା ପାଇଁ ଯାଉଛି। ମୋତେ ଆପଣ କମେଣ୍ଟ ବକ୍ସରେ କହିବେ, ଆ ଭିତରୁ ସବୁଠୁ ଆପଣଙ୍କୁ କେଉଁଟା ଭଲ ଲାଗିଲା।
ଏବେ ସନ୍ଧ୍ୟା ହେଇଯାଇଛି। ଦିନବେଳା ଯଦି ବା ଆପଣ ଆସନ୍ତି, ଆପଣ ରାତିରେ ଯେଉଁ ସବୁ ଲାଇଟ୍ର ଡେକୋରେସନ୍ ହେଇଛି, ଆପଣ ଜମା ବି ଦେଖିପାରିବେନି। ସେଥିପାଇଁ ମୁଁ କହୁଛି, ଯଦି ଆପଣ କୋଣାର୍କ ଫେଷ୍ଟିଭାଲକୁ ଯାଉଛନ୍ତି, ତ ଆପଣ ପ୍ରପର୍ ପ୍ଲାନିଂରେ ଇଭିନିଂରେ ହିଁ ଯାଆନ୍ତୁ। ତ ରାତିରେ ଚାହିଁଲେ ଆପଣ କୌଣସି ହୋଟେଲ କି ଲଜ୍ରେ ରହିପାରିବେ। ଫେଷ୍ଟିଭାଲ ପାଇଁ କୋଣାର୍କ ସହର ସହିତ ମୁକ୍ତାକାଶ ରଙ୍ଗମଞ୍ଚ ଆଉ ଚନ୍ଦ୍ରଭାଗା ବିଚ୍କୁ ବହୁତ ଭଲସେ ଡେକୋରେଟ୍ କରାଯାଇଛି। ଏ ବର୍ଷ ପାଣ୍ଡାମିକ୍ ପାଇଁ ବାହାରୁ କେହି ବି ନୃତ୍ୟଶିଳ୍ପୀ ଆସିନାହାନ୍ତି। ପ୍ରତିବର୍ଷ ଭଳି ଓଡ଼ିଶୀ, କଥକ, ଭାରତନାଟ୍ୟମ ଭଳି ନୃତ୍ୟ ରାତିରେ ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରଦର୍ଶିତ ହେଉଛି। ଫେଷ୍ଟିଭାଲ ପାଇଁ ସମସ୍ତ ସହର ବହୁତ ଭଲସେ ଡେକୋରେଟ୍ ହେଇଛି। ଆପଣ ଯଦି ଫେଷ୍ଟିଭାଲକୁ ଆସିବା ପାଇଁ ଚାହୁଁଛନ୍ତି, ତେବେ ଇଭିନିଂରେ ହିଁ ଆସନ୍ତୁ। ଇଭିନିଂରେ ଆସିଲେ ଆପଣଙ୍କୁ ବହୁତ ଭଲ ଲାଗିବ, କାହିଁକିନା ବହୁତ ଭଲସେ ଡେକୋରେଟ୍ ହେଇଛି, ଯେଉଁଟାକି ଦିନରେ ଆସିଲେ ଆପଣ ଜମା ବି ଦେଖିପାରିବେନି ଏ ଲାଇଟ୍ ସବୁ। ତ ସେଥିପାଇଁ ଇଭିନିଂରେ ହିଁ ଆସନ୍ତୁ। ଏବେ ଘରକୁ ଫେରିବାର ସମୟ ହୋଇଯାଇଛି। ଏବେ ଆମେ ଘରକୁ ଯାଉଛୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଜଣାନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଯଦି ବା ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ସେତେବେଳେ ପାଇଁ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।